ନୁହେଁ? ଘର ଭଙ୍ଗା ପ୍ରାଣୀ ସରବେ ହୋଇବେ ଫନ୍ଦା ଫିକରରେ ମାତି, ଫତୁରି ସଂସାର ଚିର ମଣୁଥିବେ ତିଳେ ନ ରଖିଣ ଭୀତି।
ଭଜ ରାଧେ କୃଷ୍ଣ ଜପ ରାଧେ କୃଷ୍ଣ ଭଜ ରାଧେ କୃଷ୍ଣ ଜପରେ, ସେହି ନାମ ଗୋଟି ତୁଣ୍ଡେ ଧରୁଥିଲି ସଂସାର ହୋଇବ ପାରିରେ।
ମହାପୁରୁଷ ଲେଖିଲେ, କହିଲେ ବାବୁରେ, ଘର ଭଙ୍ଗା ପ୍ରାଣୀ ସରବେ ହୋଇବେ ଫନ୍ଦା ଫିକରରେ ମାତି, ଘୋର କଳିକାଳ ଥୟ ନ ରହିବ ଜ୍ଞାନୀ ହେବେ ବାଟ ବଣା, ହରିନାମ ଯେଉଁ ଅମ୍ବି ଅମୃତ କାହାକୁ ନଥିବ ଜଣା। ହରିନାମରେ କେହି କ'ଣ ହରିନାମ କେହି ନଉନଥିବେ କି ହରିନାମ ଯେଉଁଠି ହେଉଥିବ ସେଠିକି ଯିବାକୁ ମଧ୍ୟ ମନ ବଳଉ ନଥିବେ। ବରଂ ଅଲଗା କ'ଣ କାର୍ଯ୍ୟକ୍ରମ ସେଠି ଯଦି କରିବେ ତାହେଲେ ସେଠି ଲୋକଙ୍କର ଜମା ହେଇଯାଉଛି, ନୁହେଁ? ସେଇ କଥା ମହାପୁରୁଷ ମାଳିକାରେ ଲେଖିଥିଲେ କି ଚାରଣ ଚରଣ ବାରଣ ହୋଇବ ବରଣ ନ କରି ଜନ, ପ୍ରେରଣ ଯନ୍ତ୍ରରେ ମନ ରଖିଥିବେ ଦୃଷ୍ଟ ଭାବ ନିରଖିଣ।
ଭଜ ରାଧେ କୃଷ୍ଣ ଜପ ରାଧେ କୃଷ୍ଣ ଭଜ ରାଧେ କୃଷ୍ଣ ହରି, ସେହି ନାମ ଗୋଟି ତୁଣ୍ଡେ ଧରିଥିଲେ ସଂସାରୁ ହୋଇବ ପାରି।
ଚରଣ ଚରଣ ବରଣ ହୋଇବେ ବରଣ ନ କରି ଜନ। ସାଧୁ ସନ୍ଥ ଧର୍ମ ପ୍ରଚାରକ ଭଗବତ କଥା ୟାକୁ କଳିଯୁଗରେ ଶୁଣିବା ପାଇଁ ଇଚ୍ଛା କରିବେ ନାହିଁ। ସେଇଠି କୋଉଥିରେ ଇଚ୍ଛା କରିବେ? ମହାପୁରୁଷ ଲେଖିଲେ କ'ଣ ହେବ ନା ଘୋର କଳିକାଳ ଥୟ ନ ରହିବ, ଜ୍ଞାନୀ ହେବେ, ଜ୍ଞାନୀ ମାନେ ସବୁ ଆଜି ବର୍ତ୍ତମାନ। ଆଉ ଘର ଭଙ୍ଗା ପ୍ରାଣୀ ସରବେ ହୋଇବେ ଫନ୍ଦା ଫିକରରେ ମାତି। ପରିବାର ନିଜେ ଭଲ ରହିବା, ପରିବାରକୁ ଭଲ ରଖିବା, ସ୍ତ୍ରୀ ପିଲା ଛୁଆ ଭଲ ରହୁ, ଏଇଟା ହେଉଛି ମଣିଷ ଜୀବନର ଉଦ୍ଦେଶ୍ୟ ବା ଲକ୍ଷ୍ୟ ବା ପୂର୍ଣ୍ଣାଙ୍ଗ ମଣିଷ ଜୀବନରେ ବେଳେ। ଏଇଟାକୁ ହିଁ କ'ଣ ଫତୁରି ସଂସାରକୁ ଚିର, ଏଇଟାକୁ ହିଁ ଚିର ମଣୁଥିବେ, ତିଳେ ନ ରକ୍ଷଣ ଭୀତି, ଡର କାହାକୁ ନଥିବ, ଭୀତି ଗଲେ ଭୟ କାହାକୁ ନଥିବ, ଶଙ୍କା କିଛି ନଥିବ, ଧର୍ମ ଧାରଣା ନଥିବ। ଏଇ କଥା 600 ବର୍ଷ ତଳେ ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସଧିଆନୀ, କାଗଜ କଲମ ଯେତେବେଳେ ନଥିଲା ତାଳପତ୍ର ଲେଖନି ମହାପୁରୁଷ ଲେଖି ଦେଇଥିଲେ। ଆଜି ଦେଖନ୍ତୁ ଅକ୍ଷର ଅକ୍ଷର ସତ। ସେଇ କଥା ହାଡ଼ିଦାସ ଲେଖିଲେ, କହିଲେ ଉନ୍ମାଦ ହୋଇବ ସର୍ବେ ନଥିବ ବିଚାର, ନିୟମ ମଧ୍ୟ ନଥିବ ବ୍ରହ୍ମାଣ୍ଡ ମଧ୍ୟର, ନିୟମ ମଧ୍ୟ ନଥିବ ବ୍ରହ୍ମାଣ୍ଡ,
ନଥିବ ବ୍ରହ୍ମାଣ୍ଡ ମଧ୍ୟର,
ନିୟମ ମଧ୍ୟ ନଥିବ ବ୍ରହ୍ମାଣ୍ଡ।
ମଧ୍ୟ ନଥିବ ବ୍ରହ୍ମାଣ୍ଡ ମଧ୍ୟର।
ଏଇ ଲକ୍ଷଣ ଗୁଡ଼ିକୁ ଆପଣ କଳିଯୁଗରେ ଦେଖିବେ। ମହାପୁରୁଷ ଲେଖିଛନ୍ତି ଯାହା କେହି ନିୟମରେ ଚଳିବେ ନାହିଁ, କେହି ନୀତିରେ ଚଳିବାକୁ ଇଚ୍ଛା କରିବେ ନାହିଁ। ଆଉ ସେଇ ସମୟରେ ହାଡ଼ିଦାସ ଆହୁରି ଗୋଟେ ଭବିଷ୍ୟତବାଣୀ କରିଛନ୍ତି ଆମ ସମସ୍ତଙ୍କୁ ଆଶ୍ୱାସନା ଦେଇ। କ'ଣ କହିଲେ ବାବୁରେ, ଚତୁର୍ଦ୍ଧା ମୂର୍ତ୍ତି ହୋଇବୁ କଳି ଶେଷ ବେଳେ, ଚାରି ଦିଗରୁ ଯେ ଭଗତ ଆସିବେ ସେ କାଳେ,
ଚାରି ଦିଗରୁ ଯେ ଭକତ ଆସିବେ ସେ କାଳେ, ଚାରି ଦିଗରୁ ଯେ ଭକ୍ତ ଆସିବେ ସେ କାଳେ।
ଆସିବେ ସେ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି ଗୁଣୀ ମଣ୍ଡଳୀ ସୁଧି ଜାନି ଆଲୋଚନା କରୁଥିଲେ ବିଷୟ କ'ଣ ନା ମହାପୁରୁଷ ହାଡ଼ିଦାସଙ୍କର ଭବିଷ୍ୟ ଚଉତିଶା ମାଳିକା।
ଜୟ।
ଚଉତିଶା କହିଲେ ଘ ଗ ଘ ଗଲା ଉଁ, ତାପରେ ଚ, ଚରେ କ'ଣ ଲେଖିଲେ ନା ଚତୁର୍ଦ୍ଧା ମୂର୍ତ୍ତି ହୋଇବୁ କଳି ଶେଷ ବେଳେ, କଳି ଶେଷ ବେଳେ ଚତୁର୍ଦ୍ଧା ମୂର୍ତ୍ତି ଆମେ ହୋଇବୁ। ନୟନ ଦେଖିଲେ କଳି ମଣିଷ ପାପମୁକ୍ତ ହେବ। ତେଣୁ ଦୁଇ ଆଖିକୁ ଏ ଆଖି ସେ ଦୁଇ ଆଖିରେ ମିଶେଇ ଦେଲେ ପାପମୁକ୍ତ ହେଇଯିବ, ମଣିଷ ହେଇଯିବ, କଳିଯୁଗର ଅଧମ ମଣିଷ। କହିଲେ ଚାରି ଦିଗରୁ ଯେ ଭକ୍ତ ଆସିବେ ସେ କାଳେ। ବର୍ତ୍ତମାନ ଆପଣ ଦେଖନ୍ତୁ, ବର୍ତ୍ତମାନ ଆପଣ ଶ୍ରୀକ୍ଷେତ୍ରର ବ୍ୟବସ୍ଥା ଦେଖନ୍ତୁ, ଏଭଳି ବ୍ୟବସ୍ଥା ଚାରିଦିଗରୁ ଭକ୍ତମାନେ ବର୍ତ୍ତମାନ ଛୁଟୁଛନ୍ତି ନୁହେଁ? 600 ବର୍ଷ ତଳେ ମହାପୁରୁଷ ଯାହା ଲେଖିଥିଲେ ଆଜି ଦେଖନ୍ତୁ ଭବିଷ୍ୟତର ମାଳିକା କେତେ ସତ। ଚାରିଦିଗରୁ ଭକ୍ତମାନଙ୍କର ଆସିବାର ରହିବାର ବ୍ୟବସ୍ଥା କେମିତି ଧୀରେ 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 ପରିବର୍ତ୍ତନ ହେଉଛି। ଏବଂ ମହାପୁରୁଷ ଲେଖିଛନ୍ତି ଏଇଭଳି ଘଟଣା କଳିଯୁଗରେ ଘଟିଲେ ଆହୁରି ଲୀଳା ପ୍ରଭୁଙ୍କର ପ୍ରକାଶ ହେବ। ଆଜି ସାରା ବିଶ୍ୱ ଜାଣି ସାରିଲାଣି ସେ ବିଶ୍ୱର ଅଧିନାୟକ ଦେବତା ରାମେଶ୍ୱର ଯିଏ ରହିଲେ ତାଙ୍କୁ ରାମନାଥ କହନ୍ତି। ଆମେ ବଦ୍ରିକି ଯିବା ବଦ୍ରିନାଥଙ୍କୁ ଦର୍ଶନ କରିବା ପାଇଁ, କହନ୍ତିନି ବଦ୍ରିନାଥ ଦର୍ଶନ କରିବାକୁ ଯାଉଛି, ଦ୍ୱାରିକା ଯିବା ଦ୍ୱାରିକାନାଥଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ଯିଏ ଶ୍ରୀକ୍ଷେତ୍ରକୁ ଆସନ୍ତି ସେ କ'ଣ କହନ୍ତି ଜାଣନ୍ତି? ସେ କହନ୍ତିନି ମୁଁ ସୁଭଦ୍ରାଙ୍କୁ ଦର୍ଶନ କରିବାକୁ ଯାଉଛି, ସେ କହନ୍ତିନି ମୁଁ ସୁଦର୍ଶନଙ୍କୁ ଦର୍ଶନ କରିବାକୁ ଯାଉଛି, କହନ୍ତିନି ମୁଁ ବଳଭଦ୍ରଙ୍କୁ ଦର୍ଶନ କରିବାକୁ ଯାଉଛି। କ'ଣ କହନ୍ତି? ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଉଛି, ନୁହେଁ? ତେଣୁ ସେ ସାରା ଜଗତର ନାଥ କାଶୀ, ଦ୍ୱାରିକା, ବଦ୍ରି, ସେ କ୍ଷେତ୍ରର ଅଧୀଶ୍ୱର ହେଇଥିବା ସ୍ଥଳେ ସେ ସେଇ କ୍ଷେତ୍ରର ଅଧୀଶ୍ୱର ନୁହେଁ। କାଶୀରେ ରହିଲେ କାଶୀର ଅଧୀଶ୍ୱର, ବଦ୍ରିରେ ରହିଲେ ସେ ବଦ୍ରିର ଅଧୀଶ୍ୱର ହେଲେ, ଦ୍ୱାରିକାରେ ଯିଏ ରହିଲେ ସେ ଦ୍ୱାରିକାର ଅଧୀଶ୍ୱର ହେଲେ। କିନ୍ତୁ ଶ୍ରୀକ୍ଷେତ୍ର ନୀଳାଚଳ କ୍ଷେତ୍ରରେ ଯିଏ ରହିଲେ, ହାଡ଼ିଦାସ କହୁଛନ୍ତି ସେ ହେଉଛନ୍ତି କି ନା ସାରା ଜଗତର ସେ ହେଉଛନ୍ତି ଅଧୀଶ୍ୱର, ଅଧିନାୟକ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ବିଶ୍ୱ ନିୟନ୍ତା ସିଏ, ସାରା ବିଶ୍ୱର ଲୋକ ଛୁଟିକି ଆସିବେ ଚାରିଦିଗର ଭକ୍ତମାନେ ବୋଲି ମହାପୁରୁଷ ଲେଖିଲେ ସେ କଥା। ଛନକା ହୋଇବେ ଭଗତ ଛନ୍ଦ ଯେ ଘୋଟିବ, 6 ଲକ୍ଷ ଭଗତ ମଧ୍ୟେ ଲୀଳା ଯେ ହୋଇବ,
6 ଲକ୍ଷ ଭକ୍ତ ମଧ୍ୟେ
ଲୀଳା ଯେ ହୋ
ଇବ,
6 ଲକ୍ଷ ଭଗତ ମଧ୍ୟେ
ଲୀଳା ଯେ ହୋ ଇବ।
ଛଅରେ ଲେଖିଲେ ଛନକା ହୋଇବେ ଭଗତ ଛନ୍ଦ ଯେ ଘଟିବ, ଭକ୍ତମାନେ ଛନକା ହେବେ। ବର୍ତ୍ତମାନ ବ୍ୟବସ୍ଥାକୁ ଦେଖି କହନ୍ତିନି, ଅଚ୍ୟୁତ ଲେଖିଲେ ମାଳିକାରେ ଗୋଟିଏ ପଦ, କ'ଣ କହିଲେ? କହିଲେ ବାବୁରେ ଆଚମ୍ବିତ ଅଟେ ବାଣୀ, ଚେତୁଆ ଭକତ ଗୁପତ କାହାକୁ ବେଳସୁ ଅଛନ୍ତି ଜାଣି। କହିଲେ ଗୁପତ ପ୍ରଘଟ କରିତ ନଇ ଆଚମ୍ବିତ ଅଟେ ବାଣୀ, ଚେତୁଆ ଭକତ ଗୁପତ କାହାକୁ ବେଳସୁ ଅଛନ୍ତି ଜାଣି।
ଭଜ ରାଧେ କୃଷ୍ଣ ଜପ ରାଧେ କୃଷ୍ଣ ଭଜ ରାଧେ କୃଷ୍ଣ ହରି, ହରି ନାମ ଯେଉଁ ଅମିୟ ଅମୃତ ବେଳ ଥାଉ ଥାଅ ଧରି।
ବାବୁରେ ଯିଏ ଚେତୁଆ ଭକତ ସେମାନେ ଆଗରୁ ଜାଣିଛନ୍ତି ଏଇ ଲୀଳା ଆଗକୁ ହବ, ଏଇଭଳି ପରିବର୍ତ୍ତନ ହେବ, ଏଇଭଳି କ'ଣ ନା ପରିବର୍ତ୍ତିତ ସବୁ ହେବ ବୋଲି ଇଏ ଚେତୁଆ ଭକ୍ତ ଜାଣିଛନ୍ତି ଆଗକୁ ଏଇଭଳି ଘଟଣା ଘଟିବ। ତେଣୁ ସେଇ କଥା ମହାପୁରୁଷ କହିଲେ ଯେ ଛନକା ହୋଇବେ ଭକ୍ତ ଛନ୍ଦେ ଯେ ଘଟିବେ, ଛନ୍ଦ ଯେ ଘଟିବ, ଆଉ 6 ଲକ୍ଷ ଭକ୍ତ ମଧ୍ୟେ ଲୀଳା ଯେ ହୋଇବ। 6 ଲକ୍ଷ ଭକ୍ତମାନେ ଏଇ ଜ୍ଞାନୀ ଗୁଣୀମାନେ ତାଙ୍କ ସହିତ ପ୍ରଭୁ ଲୀଳା କରିବେ କଳିଯୁଗରେ। କହିଲେ ଜଗତ ମଧ୍ୟରେ ଅଛି ଏକ ଯେ ଡୋରି, ଜଗି ହେଜି ପାରିଲେ ଯେ ଭେଟ ହେବ ମୋରି, ଭେଟ ହେବ ମୋରି ବାବୁ, ଭେଟ ହେବ
ମୋରି, ଭେଟ ହେବ ମୋରି ବାବୁ, ଭେଟ ହେବ ମୋରି।
ମୋତେ ଯଦି ଭେଟ କରିବାକୁ ଚାହୁଁଛୁ, ମୋର ଦର୍ଶନ ଯଦି କରିବାକୁ ଚାହୁଁଛୁ, ମୋର ଯଦି ସାନ୍ନିଧ୍ୟ ପ୍ରାପ୍ତ କରିବାକୁ ଚାହୁଁଛୁ, ରେ କଳିଯୁଗର ମଣିଷ କ'ଣ କରିବୁ ନା ଜଗି ହେଜି ପାରିଲେ ଯେ ଭେଟ ହେବ ମୋରି। ତୁ ଜଗିଥିବୁ କେତେବେଳେ କ'ଣ ଘଟୁଛି, ଅଙ୍କରେ ଅଙ୍କରେ ବାବୁ ଭେଦ ରହିଥିବ, ମନୁଷ୍ୟ ଦେହରେ ଏହା କେହି ନ ଜାଣେ। ସାଧାରଣ ମନୁଷ୍ୟମାନେ ଜାଣିପାରିବେ ନାହିଁ କଳିଯୁଗରେ କଳିକି ଲୀଳା ଜାଣିପାରିବେ ନାହିଁ, ବୁଝିପାରିବେ ନାହିଁ। ଆଉ ସାଧାରଣ ଲୋକ ତ ପେଟ ପ୍ରଯୋଜନ ଭିତରେ ସୀମିତ ହେଇକି ଥିବେ ନା। ତେଣୁ ଜାଣିବ କିଏ? ଜାଣିବୁ କେମିତି ନା ଜଗିବୁ ହେଜିବୁ, ତୁ ଜଗିଥିବୁ। ବେଙ୍ଗ କହି ବେଙ୍ଗୁଲି ଲୋ ମହି କ୍ଷଣ କ୍ଷଣ ଜ୍ଞାନ, କ୍ଷଣ କ୍ଷଣକରେ କଳିକି ଲୀଳାରେ କି ପରିବର୍ତ୍ତନ ହେଉଛି ତୁ ତାକୁ ଚେତନା ଦେଇକି ଜଗିଥିବୁ। ସଂସାରରେ କି ପରିବର୍ତ୍ତନ ହେଉଛି, ଦୁନିଆରେ କ'ଣ ପରିବର୍ତ୍ତନ ହେଉଛି, ଖାଲି ଖିଆ ପିଆ ପଇସା ରୋଜଗାର ତା ଇଏ ତ ସଂସାର କର୍ମ ସବୁବେଳେ ଚାଲିଛି, କିନ୍ତୁ ତା ଭିତରେ ଆଧ୍ୟାତ୍ମ ଜଗତରେ କି ପରିବର୍ତ୍ତନ ଘଟୁଛି, ସଂସାର ନୀତି ନିୟମରେ କି ପରିବର୍ତ୍ତନ ଘଟୁଛି, ତାକୁ ତୁ ସବୁବେଳେ ହେଜିଥିବୁ, ଜଗିଥିବୁ ଏ କଥା, ତାହେଲେ ମୋର ଭେଟ ପାଇଯିବୁ ରେ। ଜ୍ଞାନୀଗୁଣୀ ମଣ୍ଡଳୀ, ମହାପୁରୁଷ ହାଡ଼ିଦାସ ସେଇ କଥା କହିଲେ, ଛତିଆ ବଟରେ ହାଡ଼ିଆ କମାର ଚାହିଁଛି ପ୍ରଭୁ ପଥକୁ, ଶ୍ରୀକ୍ଷେତ୍ର ଯେ 7 ଦିନ ବସିଥିବ ଭକତଙ୍କୁ ଲୋଡ଼ିବାକୁ।
ଭଜ ରାଧେ କୃଷ୍ଣ ଜପ ରାଧେ କୃଷ୍ଣ ଭଜ ରାଧେ କୃଷ୍ଣ ହରି, ହରି ନାମ ଗୋଟି ଅମିୟ ଅମୃତ ବେଳ ଥାଉ ଥାଅ ଧରି।
ତେଣୁ ସେ ହାଡ଼ିଦାସ କହୁଛନ୍ତି, ମୁଁ ଅପେକ୍ଷା କରି ରହିଛି ପ୍ରଭୁଙ୍କର ଏ ଲୀଳାକୁ ଦେଖିବା ପାଇଁ, ପ୍ରଭୁଙ୍କର ଦର୍ଶନ ପାଇବା ପାଇଁ। ସମୟ ନିକଟତର, ଆମେ ଜଗିବା ହେଜିଲେ ସେ ପ୍ରଭୁଙ୍କର ଲୀଳା ଆହୁରି ଅନେକ ଦେଖିପାରିବା କଳିଯୁଗରେ, ବୁଝିଲେ?